ଆଉ କିଛି ସମୟ ପରେ ବିଶ୍ୱର ଦୁଇ ଶୀର୍ଷ ନେତାଙ୍କର ହେବ ଭେଟଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ତେବେ ରାତି 8:30ରେ ଭେଟିବେ ଦୁଇ ନେତା। ଏ ସମୟରେ ସୁରକ୍ଷା ସହଯୋଗ, ଆଫଗାନ ସ୍ଥିତି, ଚୀନର ବିସ୍ତାରବାଦୀ ନୀତି, ସୀମାପାର ଆତଙ୍କବାଦ, ଭାରତ ଆମେରିକା ସମ୍ପର୍କ ବୃଦ୍ଧି, ଦ୍ୱିପାକ୍ଷିକ ବାଣିଜ୍ୟ ଓ ବିନିଯୋଗ, ସ୍ୱଚ୍ଛ ଉର୍ଜା ସହଯୋଗିତା ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ହେବା ପରେ ମୋଦିଙ୍କ ସହ ଏହା ତାଙ୍କର ପ୍ରଥମ ସାକ୍ଷାତ। ସେଭଳି ରାତି 11:30ରେ କ୍ୱାଡ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୋଗା ଉପସ୍ଥିତ ରହିବେ। ତେବେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତକୁ ନେଇ ଗଠିତ କ୍ୱାଡ ଦେଶ ସମୂହର ବୈଠକ ଉପରେ ବିଶ୍ୱର ବିଭିନ୍ନ ଦେଶର ନଜର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଖଟୁଆ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ମୋଦି ବାଇଡେନଙ୍କ ମଧ୍ୟରେ ଭେଟଘାଟ ହେବ, ବୈଠକ ହେବ, ବିଭିନ୍ନ ବିଷୟ ନେଇ ଏଥିରେ ଆଲୋଚନା ହେବାର ରହିଛି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ୟା ଉପରେ ରହୁଛି। ଆପଣ କିଭଳି ଦେଖନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଆଗରୁ ଏ ବିଷୟରେ କଥାବାର୍ତ୍ତା ହେଇଛି। ପାଞ୍ଚଟି ଜିନିଷ ସାମ୍ନାରେ ଆସିବ ଏ ମୁହାଁମୁହିଁ କଥାବାର୍ତ୍ତାରେ। ଏଟା ପ୍ରଥମ ଥର ପାଇଁ ଆମ୍ନା ସାମ୍ନାରେ ଭେଟ ହଉଛନ୍ତି। ପ୍ରଥମ ହବ ଆଫଗାନିସ୍ତାନ। ଆଫଗାନିସ୍ତାନକୁ ଜାତିସଂଘ ତରଫରୁ ବା ଅନ୍ୟ ଦେଶମାନଙ୍କ ତରଫରୁ କେମିତି କୂଟନୀତିଜ୍ଞ ସ୍ୱୀକୃତି ନ ମିଳେ, ସବୁବେଳେ ତାଲିବାନ ଉପରେ ପ୍ରେସର ରହିବ ଯେ ସେମାନେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କରିବେ, ଭାଇଲେନ୍ସରୁ ଦୂରରେ ରହିବେ, ଯାହା ଦୋହାରେ ପ୍ରମିସ କରିଥିଲେ ତାକୁ ଫଲୋ ଅପ୍ କରିବେ, ତା ବିଷୟରେ କନସଲଟେସନ ହବ। ତାର ଦ୍ୱିତୀୟ ହେଲା, ପାକିସ୍ତାନ ବହୁତ କ୍ଲୋଜ ହେଇଗଲାଣି ଆଫଗାନିସ୍ତାନରେ। ହକାନି ଫ୍ୟାକ୍ସନ, ଯୋଉ ଛଅ ଫ୍ୟାକ୍ସନରୁ ଯୋଉଟା ପ୍ରୋ ପାକିସ୍ତାନୀ ଫ୍ୟାକ୍ସନ, ହକାନି ଫ୍ୟାକ୍ସନ ଏବେ ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରୁଛି। ତେଣୁ ତାଙ୍କ ଉପରେ ପ୍ରେସର ରଖାଯିବ ଯେ କେମିତି ସେମାନେ କାଶ୍ମୀରକୁ ଇସ୍ୟୁ ବନେଇବେନି, ମୁସଲିମ ଫଣ୍ଡାମେଣ୍ଟାଲିଷ୍ଟକୁ କାଶ୍ମୀର ପଠେଇବେନି, ଏସବୁ ଉପରେ। ଦ୍ୱିତୀୟ ହେଲା, କ୍ୱାଡ ସାଙ୍ଗରେ କେମିତି ନେଗୋସିଏଟ କରି ଚାଇନା, ଆମର ଯୋଉ ଶତ୍ରୁ, ପୃଥିବୀର ଏଇନା ଶତ୍ରୁ ହେଇଗଲାଣି, ତାକୁ କେମିତି ଆଇସୋଲେଟ କରାଯିବ, ତା ବିଷୟରେ କଥାବାର୍ତ୍ତା ହବ। ତୃତୀୟ ହେଲା କୋଭିଡ। ଆଜିକାଲି ଆପଣ ଜାଣିଥିବେ, କୋଭିଡ ଆପାର୍ଥାଇଡ ଆସିଗଲାଣି। ଡେଭଲପ କଣ୍ଟ୍ରି ଗୋଟେ ରୁଲ ଫଲୋ କରୁଛନ୍ତି, ଡେଭଲପିଂ କଣ୍ଟ୍ରି ଗୋଟେ ରୁଲ ଫଲୋ କରୁଛନ୍ତି। ତା ବିଷୟରେ କଥାବାର୍ତ୍ତା ହବ କି କୋଭିଡରେ ଇଣ୍ଟରନ୍ୟାସନାଲ ଷ୍ଟ୍ରାଟେଜି କେମିତି ହବ, ଡେଭଲପିଂ କଣ୍ଟ୍ରିକୁ କେମିତି ହେଲ୍ପ କରାଯାଇପାରିବ, କମ୍ପଲସରି ଲାଇସେନ୍ସିଂରେ ଭ୍ୟାକ୍ସିନେସନ କେମିତି ସମସ୍ତଙ୍କୁ ଆଭେଲେବଲ ହବ, ଏ ଉପରେ। ଚତୁର୍ଥ ହେଲା କ୍ଲାଇମେଟ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ। ତାର ଯୋଉ ଟାର୍ଗେଟ ଅଛି, ସେଗୁଡା ହେଲା ବହୁତ ଷ୍ଟିଫ। ଏସ୍ପେସିଆଲି ଇଣ୍ଡିଆ ଚାଇନା ପାଇଁ ଏ ଯୋଉ ଟାର୍ଗେଟ ଅଛି ବହୁତ ଡିଫିକଲ୍ଟ, କାରଣ ଆମେ ଡେଭଲପିଂ କଣ୍ଟ୍ରି, ଗରିବ କଣ୍ଟ୍ରି। ଆ ପାଇଁ ଡେଭଲପ କଣ୍ଟ୍ରିର କୋଅପରେସନ ଦରକାର, ତା ଉପରେ ବି କଥାବାର୍ତ୍ତା ହବ। ପଞ୍ଚମ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, କୋଭିଡ ଆମ ଅର୍ଥନୀତିକୁ ଦୁର୍ବଳ କରିଦେଇଛି। ଆମେରିକା ହେଲା ଭାରତର ପ୍ରଥମ ଟ୍ରେଡିଂ ପାର୍ଟନର, ପ୍ରଥମ ଇନଭେଷ୍ଟର, ଦ୍ୱିତୀୟ ଟ୍ରେଡିଂ ପାର୍ଟନର ଚାଇନା ପ୍ରଥମ। କିନ୍ତୁ ଏଇ ଯୋଉ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟର ଟାର୍ଗେଟ ହେଲା, ଆମର ଯୋଉ ମୋଦିଙ୍କର ଟାର୍ଗେଟ ଅଛି, ତାର 600-700 ମିଲିୟନ ନେକ୍ସଟ 5 ବର୍ଷରେ ଆସିବ। ସେଇଥିପାଇଁ ହାଇ ଟେକ୍ନୋଲୋଜି ଏରିଆକୁ ଆଇଡେଣ୍ଟିଫାଇ କରିବ, କାରଣ କନଜ୍ୟୁମର ଗୁଡ ଯେମିତି ଫୋର୍ଡ ଚାଲିଗଲା, ସେମାନେ ଆସିକରି ଚାଲି ଯାଉଛନ୍ତି। ତା ବିଷୟରେ ବି କଥାବାର୍ତ୍ତା ହବ। ଏଇ ପାଞ୍ଚଟା ହେଲା ମେନ୍ ଜିନିଷ।
ଆଜ୍ଞା, ଇଏ ପାଞ୍ଚଟା ମେନ୍ ଜିନିଷ ରହୁଛି ଏବଂ ସବୁଠୁ ବଡ଼ କଥା ଏଠି ଆସୁଛି ତ ଖଟୁଆ, ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା। ଯେଭଳି ଭାବରେ ଚୀନର ବିସ୍ତାରବାଦୀ କଥା କୁହନ୍ତୁ, ଆଫଗାନରେ ଯେଭଳି ଭାବରେ ତାଲିବାନ ମାନେ ତାଙ୍କର ଦିନକୁ ଦିନ ବର୍ବରତା ଦେଖାଉଛନ୍ତି ସେ କଥା ହୁଅନ୍ତୁ, ଏବଂ ଏଭଳି ସ୍ଥିତିରେ ଯେତେବେଳେ ଆମେରିକା ତାର ସେନା ପ୍ରତ୍ୟାହାର ବି କରି ନେଇ ସାରିଛି, ତ ଏଭଳି ସ୍ଥିତିରେ ଭାରତ କ'ଣ ଆଭିମୁଖ୍ୟ ରଖିବ ଆମେରିକା ସାମ୍ନାରେ ଏବଂ କିଭଳି ଭାବରେ ସହଯୋଗ, ସୁରକ୍ଷା କଥା ଆଲୋଚନା ହେବ, ତା ଉପରେ ବି ଗୋଟେ ପ୍ରକାରର ନଜର ରହୁଛି ସୁତ ଖଟୁଆ।
ଆମେରିକାର ଯୋଉ ତ୍ୱରାନ୍ୱିତ ପଳାୟନ ହେଇଥିଲା, ଏବେ ସେମାନେ ରିଏଲାଇଜ କରୁଛନ୍ତି କି ଏଇଟା ତାଙ୍କର କୂଟନୀତିଜ୍ଞ, ରାଜନୈତିକ ଆଉ ଇଣ୍ଟେଲିଜେନ୍ସ ଫେଲିଓର, କିନ୍ତୁ ସେମାନେ ଫେରି ପାରିବେ ନାହିଁ। ତାପରେ ଡେମୋକ୍ରାଟିକ ପାର୍ଟି ରିପବ୍ଲିକାନ ପାର୍ଟି ନୁହଁ। ରିପବ୍ଲିକାନ ପାର୍ଟି ଟ୍ରମ୍ପଙ୍କ ପାର୍ଟି ଥିଲା। ଟ୍ରମ୍ପ ସାଙ୍ଗରେ ମୋଦିଙ୍କର ୱାନ୍ ଟୁ ୱାନ୍ ରିଲେସନ ଥିଲା। ଏବେ ବାଇଡେନଙ୍କ ସାଙ୍ଗରେ ରିଲେସନ ସାରା ଡେମୋକ୍ରାଟିକ ପାର୍ଟିକୁ ବି ସାଥିରେ ନେବାକୁ ପଡିବ। ସେଇଥିପାଇଁ ଆମେ ତିନିଟା ଜିନିଷ ତାଙ୍କୁ କହୁଛେ। ଆଫଗାନିସ୍ତାନର ଯୋଉ ତାଲିବାନ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଟେରରିଷ୍ଟ ହେଇ, ଫଣ୍ଡାମେଣ୍ଟାଲିଷ୍ଟ ହେଇ ଇଣ୍ଡିଆ ବିରୁଦ୍ଧରେ କାଶ୍ମୀରରେ କିମ୍ବା ଟେରରିଜମ ଆଟାକରେ ଲିପ୍ତ ନ ରହନ୍ତୁ, ସେଥିପାଇଁ ସବୁବେଳେ ତାଙ୍କ ଉପରେ ଭୀଷଣ ପ୍ରେସର ରଖିବାକୁ ପଡିବ। ସେ ପ୍ରେସର କେମିତି ଆସିବ? ଆମେରିକାର ଯୋଉ ଆରବ ଆଲାଇ ଅଛନ୍ତି, ସାଉଦି ଆରବିଆ ହେଲା, ଇଏ ଏମାନଙ୍କ ଉପରେ ପ୍ରେସର ରଖିବାକୁ ପଡିବ। ଦ୍ୱିତୀୟ ହେଲା ମିଲିଟାରୀ ପ୍ରେସର। ମିଲିଟାରୀ ପ୍ରେସର କଣ ହେଲା? ଜାପାନ, ଅଷ୍ଟ୍ରେଲିଆ, ଇଏ କ୍ୱାଡ ପ୍ରେସର। ତୃତୀୟ ହେଲା ଚାଇନା, ରଷିଆ ବହୁତ ଖୁସି ଯେ ଆମେରିକାର ଡିଫିଟ୍ ହେଇଯାଇଛି ଆଫଗାନିସ୍ତାନରେ। ରଷିଆ ଗ୍ରାଜୁଆଲି ରିଏଲାଇଜ କଲାଣି, ସେମାନେ ଯଦି ବେଶୀ ଡାଇରେକ୍ଟ ଇନଭଲ୍ଭ ହେଇଯିବେ, ତାଲିବାନର ଯୋଉ ଟେରୋରିଜିମ ଆକ୍ଟିଭିଟି ଅଛି ସେଇଟା ସେଣ୍ଟ୍ରାଲ ଏସିଆନ ରିପବ୍ଲିକକୁ ଚାଲିଯିବ, ରଷିଆକୁ ଚାଲିଯିବ। ସେଥିପାଇଁ ସେମାନେ ସତର୍କ ଅଛନ୍ତି। କିନ୍ତୁ ଚାଇନାର ଏମିତି କିଛି ଫିଲୋସଫି ନାହିଁ, ଦର୍ଶନ ନାହିଁ। ତାଙ୍କ ଦର୍ଶନ ହେଲା ନିଓ କଲୋନିଆଲିଜିମ, ପଇସା ଦିଅ, ସବୁ ବନେଇ ମିନେରାଲ ରିସୋର୍ସେସ୍ ନେଇଯାଅ। ସେଥିପାଇଁ ଚାଇନାକୁ ଦୂରରେ ରଖିବା ଗୋଟେ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ହେଇଯାଇଛି।
ଆଜ୍ଞା, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ, କିଭଳି ଭାବରେ 2 ଘଣ୍ଟା ପରେ ମୋଦି ବାଇଡେନ ଭେଟ ହେବାକୁ ଯାଉଛି ଏବଂ କ'ଣ କ'ଣ ବିଷୟବସ୍ତୁ ଏଥିରେ ସ୍ଥାନ ପାଉଛି, କେଉଁ ବିଷୟ ଉପରେ ବିଶେଷ କରି ଫୋକସ୍ ରହୁଛି, ସବୁ ଦେଶ ରାଷ୍ଟ୍ର ସମୂହର ନଜର ୟା ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।